ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଆମର ଏହି ନବଜୀବନ ବାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଦେଖୁଛନ୍ତି କି? ହେଲେ ଦୟାକରି ଏହା ସବସ୍କ୍ରାଇବ୍ କରିବେ। ନବଜୀବନ ବାଣୀ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଦୟାକରି ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ କହିବେ ସବସ୍କ୍ରାଇବ୍ କରିବା ପାଇଁ। ଆସନ୍ତୁ ଆମେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 17 ପଦ ସଂଖ୍ୟା 26। ନୋହାଙ୍କ ଦିନଗୁଡ଼ିକରେ ଯେପରି ହୋଇଥିଲା, ମନୁଷ୍ୟପୁତ୍ରଙ୍କ ସମୟରେ ମଧ୍ୟ ସେହିପରି ହେବ। କ'ଣ ଏହି ମନୁଷ୍ୟପୁତ୍ରଙ୍କର ସମୟ, ତାହା ବୁଝିବାକୁ ହେଲେ ଆମେ ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 24 ପଦ ସଂଖ୍ୟା 29ରୁ ଆମେ ଶୁଣିବା। ମାଥ୍ୟୁ 24:29, ମନୁଷ୍ୟପୁତ୍ରଙ୍କର ଆଗମନ। ସେଇ ଦିନଗୁଡ଼ିକର ମହାକ୍ଲେଶ ପରେ ସୂର୍ଯ୍ୟ ଅନ୍ଧକାରାଚ୍ଛନ୍ନ ହେବ, ଚନ୍ଦ୍ର ଆଲୋକ ଦେବ ନାହିଁ, ତାରାଗୁଡ଼ିକ ଆକାଶରୁ ଖସି ପଡ଼ିବେ ଏବଂ ଆକାଶମଣ୍ଡଳର ଶକ୍ତି ସମୂହ ଆନ୍ଦୋଳିତ ହେବ। ସେତେବେଳେ ଆକାଶରେ ମନୁଷ୍ୟପୁତ୍ରଙ୍କ ଚିହ୍ନ ଦେଖାଯିବ ଏବଂ ପୃଥିବୀର ସବୁ ଜାତି ବିଳାପ କରିବେ। ସେମାନେ ମନୁଷ୍ୟପୁତ୍ରଙ୍କ ମହାପରାକ୍ରମ ଆଉ ଗୌରବରେ ଆକାଶର ମେଘମାଳାରେ ଆଗମନ କରିବା ଦେଖିବେ। Praise the Lord, praise the Lord. ଜୟ ଯୀଶୁ, ହାଲେଲୁୟା। ହେଲେ ଦେଖନ୍ତୁ, ଆମେ ଯାହା ସବୁ ଭାବୁଥିଲୁ, ଯାହା ସବୁ ଯେଉଁ ବିଷୟ ଗୁଡ଼ିକ ପାଇଁ ଆମେ ଗୁରୁତ୍ୱ ଦେଲୁ ନାହିଁ, ଆଉ ଗୋଟେ ସମୟ ଆସୁଛି ଯୀଶୁଙ୍କର ଦ୍ୱିତୀୟ ଆଗମନ ସମୟରେ। ପୁଣି ଥରେ ଆମେ ଶୁଣିବା ଏଇ ବାକ୍ୟ ଗୁଡ଼ିକ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 24 ପଦ ସଂଖ୍ୟା 29ରୁ। ସେଇ ଦିନ ଗୁଡ଼ିକର ମହାକ୍ଲେଶ ପରେ ସୂର୍ଯ୍ୟ ଅନ୍ଧକାରାଚ୍ଛନ୍ନ ହେବ, ଚନ୍ଦ୍ର ଆଲୋକ ଦେବ ନାହିଁ, ତାରା ଗୁଡ଼ିକ ଆକାଶରୁ ଖସି ପଡ଼ିବେ ଏବଂ ଆକାଶମଣ୍ଡଳର ଶକ୍ତି ସମୂହ ଆନ୍ଦୋଳିତ ହେବ। Praise the Lord, praise the Lord, praise the Lord. ମାନେ କ'ଣ? ଆମେ ଉପରକୁ ଅନେଇବା ଦରକାର। କେବଳ ଏଇ ପୃଥିବୀକୁ, ଏଇ ମାଟିକୁ, ଏଇ ପୁଅକୁ, ଏଇ ଝିଅକୁ ଅନେଇକି ରହିଲେ ହେବ ନାହିଁ। ଆମେ ଉପରକୁ ଅନେଇବା ଦରକାର। ଯୀଶୁ ସ୍ପଷ୍ଟ ଭାବରେ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ହେଲେ ଆମେ ଦେଖିଲୁ ଯୀଶୁଙ୍କ ଶିକ୍ଷା ଲୂକ 17:26ରେ ଆମେ ପଢ଼ିଲୁ, ନୋହାଙ୍କ ଦିନଗୁଡ଼ିକରେ ଯେପରି ହୋଇଥିଲା, ମନୁଷ୍ୟପୁତ୍ରଙ୍କ ସମୟରେ ମଧ୍ୟ ସେହିପରି ହେବ। ପରବର୍ତ୍ତୀ ବାକ୍ୟ 27। ନୋହା ଜାହାଜରେ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକମାନେ ଭୋଜନ ପାନ, ବିବାହ କରିବା, ବିବାହ ଦେବାର ମାତିଥିଲେ। ତାପରେ ଜଳପ୍ଲାବନ ଆସି ସମସ୍ତଙ୍କୁ ବିନାଶ କଲା। ଲୋକମାନେ କ'ଣରେ ବ୍ୟସ୍ତ ହେଇକି ଥିଲା? ଭୋଜନ ପାନ, କ'ଣ ଖାଇବା, କେମିତି ହେଲେ ମୁଁ ଭଲ ମନ୍ଦ ମୁଁ ଖାଇବି। କେତେ ଲୋକମାନେ ଅଛନ୍ତି ଯେ ସେମାନଙ୍କ ଜୀବନକୁ ଦେଖିଲେ ସେମାନେ ବଞ୍ଚୁଛନ୍ତି କେବଳ ଖାଇବା ପାଇଁ। ଖାଇବା ପାଇଁ ଥିବା କେତେକ ଜୀବନୀ ଗୁଡ଼ିକ ଆମମାନଙ୍କୁ ଦେଖିବାକୁ ପାଇବ। ସାଧୁ ପାଉଲ ସେମାନଙ୍କ ପାଇଁ ବଢ଼ିଆ ଗୋଟିଏ ଉପଦେଶ ଦିଅନ୍ତି। ପ୍ରଥମ କରିନ୍ଥୀୟ ଅଧ୍ୟାୟ 6 ପଦ ସଂଖ୍ୟା 13। ପ୍ରଥମ କରିନ୍ଥୀୟ 6:13ରେ ଉଦର ପାଇଁ ଆହାର ଏବଂ ଆହାର ପାଇଁ ଉଦର। ଆମେ ପ୍ରତ୍ୟେକ ଜଣଙ୍କର, ଆମେ ଅଧିକାଂଶ ଜଣଙ୍କର ଜୀବନୀ ଏମିତି, ଉଦର ପାଇଁ ଆହାର ଆଉ ଆହାର ପାଇଁ ଉଦର। ପରବର୍ତ୍ତୀ ବାକ୍ୟ ଗୁଡ଼ିକ, ପଦ ଗୁଡ଼ିକ ଶୁଣନ୍ତୁ। କିନ୍ତୁ ଈଶ୍ୱର ଏହି ଉଭୟଙ୍କୁ ନଷ୍ଟ କରିବେ। ମାନେ କେବଳ ଖାଇବା ପାଇଁ ବଞ୍ଚିଥିବା ଗୋଟିଏ ଜୀବନୀ ହେବ ନାହିଁ ମୋର ଭାଇ ଭଉଣୀମାନେ। ଆମେ ଉପରକୁ ଆମେ ଅନେଇବା ଦରକାର। ଯୀଶୁ ନିଜେ ବି ଆମ୍ଭମାନଙ୍କୁ ଶିକ୍ଷା ଦେଇଥିଲେ ତ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 4ରେ, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ଆମେ ଜାଣୁଛୁ, ସେଗୁଡ଼ିକ ଆଉଥରେ ଟିକେ ଭଲରେ ବୁଝିବାକୁ ହେଲେ ମାଥ୍ୟୁ 4:1ରୁ। ଏହା ପରେ ଶୈତାନ ଦ୍ୱାରା ପରୀକ୍ଷିତ ହେବା ପାଇଁ ଆତ୍ମା ଯୀଶୁଙ୍କୁ ମରୁପ୍ରାନ୍ତରକୁ ନେଇଗଲେ। 40 ଦିନ 40 ରାତି ଯୀଶୁ ଉପବାସ ରହିବାରୁ ତାଙ୍କୁ କ୍ଷୁଧା ହେଲା। ଶୈତାନ ଆସି ତାକୁ କହିଲା, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡ଼ିକୁ ରୋଟିରେ ପରିଣତ ହେବା ପାଇଁ ଆଦେଶ ଦିଅ। ପ୍ରଲୋଭନ ଆସିବ କେମିତି? ଭଲ ମନ୍ଦ ଖାଇବୁ ପିଇବୁ ସେତିକି, ତା ଛଡ଼ା ଅନ୍ୟ କିଛି ଜୀବନରେ ଲକ୍ଷ୍ୟ ନଥିଲା ପରି। ଯଦି ସବୁଦିନ ମଟନ ଚିକଣ ପାଇବ ଏକଦମ ବଢ଼ିଆ, ତା ଛଡ଼ା ଜୀବନରେ କିଛି ଲକ୍ଷ୍ୟ ନଥିଲା ପରି। ଆଜି ଯୀଶୁ ଆମ୍ଭମାନଙ୍କୁ କହନ୍ତି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। Praise the Lord, praise the Lord, praise the Lord. ଆହୁରି ଆଗକୁ ଆମେ ଯିବା ବେଳେ ଲୂକ 17 ପଦ ସଂଖ୍ୟା 27। ନୋହା ଜାହାଜରେ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକମାନେ ଭୋଜନ ପାନ, ବିବାହ କରିବା ଆଉ ବିବାହ ଦେବାରେ ମାତିଥିଲେ। ବିବାହ କରିବା ଆଉ ବିବାହ କରିବାର। ଆମ ଜୀବନୀ, ଅଧିକାଂଶ ଜଣଙ୍କ ଜୀବନୀ ଦୁଇଟା ବିଭାଗ ଭିତରେ ସରିବ। ଅଧିକାଂଶ ଜଣଙ୍କ 15, 16, 17, 18 ବୟସ ସବୁ ଆସିଲା ବେଳକୁ ଅଧିକାଂଶ ଜଣ ପୁଅ ଝିଅ ପିଲାମାନଙ୍କ ମନରେ କେମିତି ସେ ସୁନ୍ଦରୀ ଝିଅକୁ, ସେ ଚାକିରି ପୁଅକୁ ମୁଁ ବିବାହ କରିବି। ବିବାହ ପରେ କେତେକ ମାସ ପରେ, ବର୍ଷେ 2 ବର୍ଷ ପରେ ପିଲା ହେଲା, ତାପରେ କେମିତି ସେ ପିଲାମାନଙ୍କୁ ବିବାହ କରାଇବା। ଅଧିକାଂଶ ଜଣଙ୍କ ଜୀବନୀ ଏଇ ଦୁଇଟା ବିଭାଗ ଭିତରେ, ବା ଅନ୍ୟ କେତେ ଜଣଙ୍କୁ ତୃତୀୟ ବିଭାଗ ମାନେ କ'ଣ, ନାତି ନାତୁଣୀମାନଙ୍କ ବିବାହ। ଏହା ଛଡ଼ା ଜୀବନରେ କିଛି ଲକ୍ଷ୍ୟ ନଥିଲା ପରି। ଆଜି ପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ଆମେ ଉପରକୁ ନେବା ଦରକାର, ଆମେ ଉପରକୁ ନେବା ଦରକାର। ଆହୁରି ଆମେ ଆଗେଇବା। ଲୂକ 17 ପଦ ସଂଖ୍ୟା 28। ଲୋଟଙ୍କ ସମୟରେ ମଧ୍ୟ ତଦ୍ରୂପ ଘଟିଲା। ଲୋକେ ଭୋଜନ ପାନ, କିଣାବିକା, ବୃକ୍ଷାରୋପଣ, ଗୃହ ନିର୍ମାଣ କାର୍ଯ୍ୟରେ ଲିପ୍ତ ଥିଲେ। କିନ୍ତୁ ଯେଉଁଦିନ ଲୋଟ ସଦମ ଛାଡ଼ି ଚାଲିଗଲେ, ସେଦିନ ଆକାଶରୁ ଅଗ୍ନି ଆଉ ଗନ୍ଧକ ବୃଷ୍ଟି ହୋଇ ସମସ୍ତଙ୍କୁ ବିନାଶ କଲା। ଏବେ ଦେଖନ୍ତୁ, ଖାଇବାର କିଛି ମନ୍ଦ ଅଛି କି? ବିବାହ କରିବାର କିଛି ମନ୍ଦ ଅଛି କି? ଜିନିଷ ଗୁଡ଼ିକ କିଣା ବିକା କରିବାର, ଘର ନିର୍ମାଣ କରିବାର କିଛି ମନ୍ଦ ଅଛି କି? ନାହିଁ। କିନ୍ତୁ ଜୀବନର ଏକମାତ୍ର ଲକ୍ଷ୍ୟ କେମିତି ମୁଁ ଖାଇବି, ପିଇବି, ମୁଁ ରଖିବି। ଜୀବନର ଏକମାତ୍ର ଲକ୍ଷ୍ୟ ଯେମିତି ମୁଁ ବିବାହ କରିବି। ଜୀବନର ଏକମାତ୍ର ଲକ୍ଷ୍ୟ ମୁଁ ବଡ଼ ଗୋଟିଏ ଘର କରିବି। ଜୀବନର ଏକମାତ୍ର ଲକ୍ଷ୍ୟ ମୁଁ ସବୁଠାରୁ ଲେଟେଷ୍ଟ ଗାଡ଼ି କିଣିବି। ଏମିତି ହେଲେ ହେବ ନାହିଁ ବୋଲି ସଦାପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି। ମାନେ କ'ଣ? ଏହି ପୃଥିବୀରେ ଈଶ୍ୱରଙ୍କୁ ଛାଡ଼ିକି ଆଉ ଗୋଟିଏ ସ୍ୱର୍ଗ ଏଇ ପୃଥିବୀରେ ବନେଇବା ପାଇଁ ଈଶ୍ୱରଙ୍କର ଅନୁଗ୍ରହ ଆଶୀର୍ବାଦ ମୋତେ ଦରକାର ନାହିଁ। ମୁଁ ଯେମିତି ଖାଇବି, ପିଇବି, ରହିବି, ଏହା ଛଡ଼ା ମୋର ଜୀବନରେ ଅନ୍ୟ କିଛି ଲକ୍ଷ୍ୟ ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ଏଇଟା ହେବ ନାହିଁ। ସେ ବାକ୍ୟ ଗୁଡ଼ିକ ପୁଣି ଥରେ ଆମେ ଭଲରେ ଶୁଣିବା। ନୋହା ଜାହାଜରେ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକମାନେ ଭୋଜନପାନ, ବିବାହ କରିବା, ବିବାହ ଦେବାରେ ମାତିଥିଲେ। ପରେ କ'ଣ ହେଲା? ତାପରେ ଜଳପ୍ଲାବନ ଆସି ସମସ୍ତଙ୍କୁ ବିନାଶ କଲା। ସମାନ ଲୂକ 17:28ରେ ଲୋଟଙ୍କ ସମୟରେ ମଧ୍ୟ ତଦ୍ରୂପ ଘଟିଲା। ଲୋକେ ଭୋଜନପାନ, କିଣାବିକା, ବୃକ୍ଷାରୋପଣ, ଗୃହ ନିର୍ମାଣ କାର୍ଯ୍ୟରେ ଲିପ୍ତ ଥିଲେ। ମୋର ଭାଇ ଓ ଭଉଣୀମାନେ, ଏହା ଆପଣମାନଙ୍କର କାହାଣୀ, ମୋର କାହାଣୀ। ସାମାନ୍ୟ ଗୋଟେ ରୋଗ ଆସିଲେ ଆମେ ଏଗୁଡ଼ିକ ସବୁ ଆମେ ବ୍ୟସ୍ତ ଥିଲୁ। ଯୀଶୁ ପ୍ରାୟ 2000 ବର୍ଷ ପୂର୍ବେ ଯୀଶୁ ଏ କଥା ଗୁଡ଼ିକ କହିଲା ବେଳେ ପରବର୍ତ୍ତୀ ଆଜି ଆମ ପାଇଁ ମଧ୍ୟ ଏହା ନିଶ୍ଚୟ ଆମ ଜୀବନରେ ମଧ୍ୟ ଏହା ଆମେ ଭଲରେ ଆମେ ବୁଝିବା। କରୋନା ଆସିଲା, କୋଭିଡ଼ ଆସିଲା, ତାପରେ କ'ଣ ହେଲା? ଆମେ ସଞ୍ଚୟ କରି ରଖୁଥିବା ଆମର ଧନ ସମ୍ପତ୍ତି ସବୁ କାହାର ହେଲା? ଆମର ହିସାବ ପତ୍ର ସବୁ ପୁରାପୁରି ଉଲ୍ଟା ପୁଲ୍ଟା ହେଇନାହିଁ କି? ସେ ବିଷୟ ଗୁଡ଼ିକ ଏକା ସଦାପ୍ରଭୁ କହନ୍ତି। ମାନେ କ'ଣ? ଉପରକୁ ଅନେଇକି ଏଇ ପୃଥିବୀରେ ଆମେ ବଞ୍ଚିବା ଦରକାର। ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 19 ଆଉ 20। ମାଥିଉ 6:19 ଆଉ 20। ସମ୍ପଦ ସମ୍ବନ୍ଧରେ, ପୃଥିବୀରେ ନିଜ ସକାଶେ ସମ୍ପଦ ସଞ୍ଚୟ କର ନାହିଁ, କାରଣ ଯେଉଁଠାରେ କୀଟ ଆଉ କଳଙ୍କି କ୍ଷୟ କରେ ଏବଂ ଚୋରମାନେ ସିନ୍ଧି ଖୋଲି ଚୋରି କରି ନିଅନ୍ତି। ଆମେ ରଖିଥିବା, ସଞ୍ଚୟ କରି ରଖୁଥିବା ସେ 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଟଙ୍କା ଉଡ଼ିଯିବା ପାଇଁ ମୁଣ୍ଡରେ ମସ୍ତକରେ ଛୋଟ ଗୋଟିଏ ଟ୍ୟୁମର ଆସିଲେ ହେଇଗଲା ତ। ଏ ବିଷୟରେ ସଦାପ୍ରଭୁ କହନ୍ତି, କିନ୍ତୁ ନିଜ ପାଇଁ ସ୍ବର୍ଗର ଧନ ସଞ୍ଚୟ କର, ଯେଉଁଠାରେ କୀଟ ଆଉ କଳଙ୍କି ନଷ୍ଟ କରେ ନାହିଁ ଏବଂ ଚୋରମାନେ ସିନ୍ଧି ଖୋଲି ଚୋରି କରିପାରନ୍ତି ନାହିଁ। ହେଲେ ମୋର ଭାଇ ଭଉଣୀମାନେ, ଉପରକୁ ଆମେ ଅନେଇକି ଏହି ପୃଥିବୀରେ ଆମେ ବଞ୍ଚିବା, ଯାହାଦ୍ୱାରା ଏ ପୃଥିବୀରେ ଶାନ୍ତିରେ ସୁଖରେ ରହିବୁ ଆଉ ସବୁଦିନ ସ୍ବର୍ଗରେ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିପାରିବୁ। ପ୍ରଭୁ ଆପଣମାନେ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।